ପୁଣି ନିରାଶ ହୋଇଛି କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ ଅନୁମତି ଦେଇନାହାନ୍ତି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। କୋର୍ଟଙ୍କ ଅନୁମତି ପରେ ବେଙ୍ଗାଲୁରୁ ନିମହାନ୍ସରେ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ କରିଥାନ୍ତା କ୍ରାଇମବ୍ରାଞ୍ଚ। ପ୍ରଥମେ ଜେଏମ୍ଏଫ୍ସି କୋର୍ଟ ଏବଂ ଏବେ ଜିଲ୍ଲା କୋର୍ଟ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଛନ୍ତି। ଏହାପରେ ଅନୁମତି ପାଇଁ ହାଇକୋର୍ଟ ଯିବ କି କ୍ରାଇମବ୍ରାଞ୍ଚ? ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚର କେତେ ଦୂର ରହିଛି ଆବଶ୍ୟକତା? ସେପଟେ ମନ୍ତ୍ରୀଙ୍କ ହତ୍ୟାକୁ ମାସେ ଉପରେ ସମୟ ହେଲାଣି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏବେ ବି ହତ୍ୟାର କାରଣ ଖୋଜି ପାଉନି। କେଉଁ କାରଣରୁ ଗୋପାଳ ଗୁଳି କରିଥିଲେ? ଗୁଳି ପଛରେ କ'ଣ ପ୍ରକୃତ ରହସ୍ୟ? ଗୋପାଳର ସତରେ କ'ଣ ମାନସିକ ସ୍ଥିତି ଖରାପ ଅଛି ନା ନାହିଁ? ସେପଟେ ଚୌଦ୍ୱାର ଜେଲରେ ଥିବା ଗୋପାଳର ଆଚରଣ ଏବଂ ବ୍ୟବହାରରେ ସେମିତି କିଛି ଜଣାପଡ଼ୁଛି କି ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି।
ବର୍ତ୍ତମାନ ଅନରେବଲ୍ କୋର୍ଟର ଆମେ ଯାହା ରିପୋର୍ଟ ପାଇଲୁ, ଖବର ପାଇଲୁ ଯେ ଯେଉଁ ପିଟିସନଟି ଦେଇଥିଲେ କ୍ରାଇମବ୍ରାଞ୍ଚ ମାନେ ନିମାସ ବାଙ୍ଗାଲୋର ନେବା ପାଇଁ, ତାର ମେଣ୍ଟାଲ ଟେଷ୍ଟ କରିବା ପାଇଁ ଫର୍ଦର, ସେଟାକୁ honourable court has already be rejected. ସେ ରିଜେକ୍ଟ କରିଛନ୍ତି। ଏଇଥିପାଇଁ ରିଜେକ୍ଟ ହେଇଥିବ, କପି ଆସିଲେ ଆମେ ଦେଖିବା, ହୁଏତ there is no sufficient ground. ଆମେ କହିଥିଲୁ ପୂର୍ବରୁ, ଆଇନ ଦୃଷ୍ଟିକୋଣରୁ ଆଇନ ଯାହା କହୁଛି, ଲ କହୁଛି ଯେ ଆଉ ନାହିଁ, ଆପଣ ସବୁ ସାରିଛନ୍ତି, ପଲିଗ୍ରାଫ ଟେଷ୍ଟ ସାରିଛନ୍ତି, ନାର୍କୋ ଟେଷ୍ଟ ସାରିଛନ୍ତି, ତାର ରିମାଣ୍ଡ 15 ଦିନ ଯାକ ବୋଲେ ତିନିଟା ଟର୍ମ ଆପଣ 15 ଦିନ ବି ନେଲେ, ତାପରେ କିଛି ଆବଶ୍ୟକ କରୁନି। ଏଣିକି ଆପଣ କ୍ରାଇମବ୍ରାଞ୍ଚର ଡ୍ୟୁଟି ହେଉଛି ଆସି ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରୁ ଯେ କେଉଁ ବାବଦରେ, କ'ଣ ପାଇଁ, କିଏ ଥିଲେ, କନ୍ସପିରେନ୍ସି କ'ଣ, କାହିଁକି ମର୍ଡ଼ର ହେଲା, ଜଣେ ଯଦି ମାରିଛି ଆକ୍ୟୁଜ୍ କହୁଛନ୍ତି କାହିଁକି ମାରିଲା, କ'ଣ ଥିଲା ତାର ଉଦ୍ଦେଶ୍ୟ, କିଏ ଥିଲେ ତା ପଛରେ, କେଉଁ କୋଣରୁ କେଉଁ ଦୃଷ୍ଟିକୋଣରୁ କିଛି ଷଡ଼ଯନ୍ତ୍ର ହେଇଛି କି, କେହି ଏଥିରେ ମାଫିଆ ଅଛନ୍ତି କି, ତାର ଡ୍ୟୁଟି ବର୍ତ୍ତମାନ ଇଏ କରିବ। କ୍ରାଇମବ୍ରାଞ୍ଚ ଆଜି ଯେଉଁ ପ୍ରେ କରିଥିଲେ ତଳ କୋର୍ଟରେ ରିଜେକ୍ଟ ହେଲା ଏବଂ ଉପର କୋର୍ଟରେ ମଧ୍ୟ ରିଜେକ୍ଟ ହେଇଛି।
ଆଜି ଯାହା ଖାରଜ କରାହେଇଛେ ସେଟା କିଛି ଆଶ୍ଚର୍ଯ୍ୟ ଆମକୁ ଲାଗୁନି, ଯେହେତୁ ମୂଳରୁ ଆମେ ଏଇଟା ଆଶା କରୁଥିଲୁ। ସେ ଯେନ୍ ରିପୋର୍ଟ ଦେଲେ ସରକାରକୁ କି ଇନଭେଷ୍ଟିଗେଟିଂ ଟିମ୍କୁ, ସେ ରିପୋର୍ଟରେ ବି ଲେଖିଥିଲେ ଯେ ତାଙ୍କର ସମସ୍ତ ମେଣ୍ଟାଲ ଫ୍ୟାକଲ୍ଟି ସାଉଣ୍ଡ ଅଛେ, ନର୍ମାଲ ଅଛେ। କିନ୍ତୁ ସେନେ ଗୋଟେ କଥା ଲେଖା ହେଲା, ତଥାପି ହାଉଏଭର ଗୋପାଳ ଦାସର ମେଣ୍ଟାଲ ଇଭାଲୁଏସନ୍ କରାଯାଇପାରେ। ଏବେ ଆଇଓର କାମ ଥିଲା ଯେ ଯଦି ମେଡ଼ିକାଲ ବୋର୍ଡ଼ ସବୁକିଛି ଠିକ୍ ପାଇଲା, କାଏଁ ଥିଲା କି ସେ ହାଉଏଭର ଲେଖିଲା, ତାର କ୍ୱେରି କରବାର କଥା। ସେ କ୍ୱେରି ସେମାନେ କରିନାହାନ୍ତି। ସେ କ୍ୱେରି କଲା ପରେ ସେମାନେ ତାଙ୍କର ବିସ୍ତାରରେ କଥା କହିଥାନ୍ତେ, ତାରପରେ ଆଇଓ ଡିସାଇଡ଼ କରିଥାନ୍ତେ ଯେ ପୁନର୍ବାର ମେଡ଼ିକାଲ ଇଭାଲୁଏସନ୍ ନିମହାନ୍ସକୁ ନେଇକରି ଦରକାର ଅଛି କି ନାହିଁ। କିନ୍ତୁ ମୋତେ ଲାଗୁଛେ ଯେ ଏ ପୁରା ଏକ୍ସରସାଇଜଟା ମୁଦାଲା ଗୋପାଳ ଦାସକୁ ହେଲ୍ପ କରବାର ଲାଗି କରାହେଉଛେ। ପ୍ରସିକ୍ୟୁସନ୍ ଗୋପାଳ ଦାସକୁ ସଜା କରାବାର ଜାଗାରେ ଗୋପାଳ ଦାସ କେମିତି ଭବିଷ୍ୟତରେ ଗୋଟେ ରାସ୍ତା ପାଇଯିବ ଖସିକରି ଯିବାର ଲାଗି, ଏ ସବୁ ଏକ୍ସରସାଇଜଟା ତାର ଲାଗି କରାହେଉଛେ।
ଜାନୁଆରୀ 29 ତାରିଖ ଯେଉଁଦିନ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ସେଦିନ ସାରା ଓଡିଶା ସ୍ତବ୍ଧ ହୋଇଯାଇଥିଲା ଏବଂ ଏହାରି ଭିତରେ ମାସେ ବିତି ସାରିଛି ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋପାଳ କାହିଁକି ହତ୍ୟା କଲେ ତାର କାରଣ ସ୍ପଷ୍ଟ ହୋଇନାହିଁ। କ୍ରାଇମବ୍ରାଞ୍ଚ ନିମହାନ୍ସ ନେବା ପାଇଁ ଚାହୁଁଥିଲା, କିନ୍ତୁ ବଡ଼ ଝଟକା କହିପାରିବା, ଜିଲ୍ଲା ଦୌରା ଜଜ୍ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇନାହାନ୍ତି। ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା, ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଏକଥା ସ୍ପଷ୍ଟ, କାରଣ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛି। ଏହାରି ଭିତରେ ଅନୁମତି ନ ମିଳିବା କ୍ରାଇମବ୍ରାଞ୍ଚ ପାଇଁ କେତେ ବଡ଼ ଝଟକା ହେବ? ଆଗକୁ କ୍ରାଇମବ୍ରାଞ୍ଚ କ'ଣ କରିପାରେ, ଆଭିମୁଖ୍ୟ କ'ଣ ହୋଇପାରେ, ଉପର କୋର୍ଟକୁ ଯିବ କି?
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ନିଷ୍କର୍ଷ ଏପର୍ଯ୍ୟନ୍ତ ପାଇପାରି ନାହିଁ, ଯେଉଁଥିପାଇଁ କି ଗୋପାଳ ଦାସ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ବାରମ୍ବାର ସେ କୋର୍ଟରେ ଆବେଦନ କରୁଛି। ପୂର୍ବରୁ ଯଦି କହିବା, ଗତ 20 ତାରିଖରେ ଜେଏମ୍ଏଫ୍ସି କୋର୍ଟରେ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆବେଦନ କରିଥିଲା, କିନ୍ତୁ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ତାକୁ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ 22 ତାରିଖ, ଗତ 22 ତାରିଖରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ପୁନଃ ପୁଣି ରିଭିଜନ ପିଟିସନ ଫାଇଲ୍ କରିଥିଲା କ୍ରାଇମବ୍ରାଞ୍ଚ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଗୋପାଳ ଦାସ, ତାକୁ ବେଙ୍ଗାଲୁରୁର ନିମହାନ୍ସ ନେବା ପାଇଁ।
ତାର 27 ତାରିଖ ଦିନ ଡିଷ୍ଟ୍ରିକ୍ଟ ସେସନ କୋର୍ଟର ଯିଏ ମାନ୍ୟବର ଅଛନ୍ତି ସେ ଏହାକୁ ଗ୍ରହଣ କରିଥିଲେ ଏବଂ ମାର୍ଚ୍ଚ 1 ତାରିଖରେ ତାର ଶୁଣାଣି ହୋଇଥିଲା ଏବଂ ଉଭୟ ପକ୍ଷର ଓକିଲମାନେ ମଧ୍ୟ ଏହା ଉପରେ ଯୁକ୍ତି କରିଥିଲେ। ଯଦି ଆମେ କ୍ରାଇମବ୍ରାଞ୍ଚ ପକ୍ଷର ଓକିଲଙ୍କ କଥା କହିବା, ସେ ସେଦିନ ଯାହା ସେଥିରେ ଉଲ୍ଲେଖ କରିଥିଲେ ବୋଲି କହୁଥିଲେ ଯେ କ୍ରାଇମବ୍ରାଞ୍ଚ ତାମାନେ ଅଭିଯୁକ୍ତ ଯିଏ ଅଛନ୍ତି ଗୋପାଳ ଦାସ, ତାଙ୍କର ମାନସିକ ସ୍ଥିତି ଯାଞ୍ଚ, ତାମାନେ ତା ମେଣ୍ଟାଲ ଏଭାଲୁଏସନ କରିବା ପାଇଁ ତାକୁ ବେଙ୍ଗାଲୁରୁର ନିମହାନ୍ସକୁ ନେବା ପାଇଁ ପାଖାପାଖି 3 ସପ୍ତାହର ସମୟ ଆବଶ୍ୟକ ରହୁଛି, ଯେଉଁଟାକି ସେମାନେ ସେଇ ପିଟିସନରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ଯଦି କହିବା, ସେ ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ ମଧ୍ୟ ରଖିଥିଲେ ଯେ ହେଲ୍ଥ ଗ୍ରାଉଣ୍ଡରେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଓକିଲ ଥିଲେ ସେ ମଧ୍ୟ ଆଶା ରଖିଥିଲେ ଯେ ତାଙ୍କ ସପକ୍ଷରେ ରାୟ ଆସିବ। କିନ୍ତୁ ଯାହା କହିପାରିବା, ଯେଉଁ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ପକ୍ଷରୁ ଯେଉଁ ଆଜି ରାୟଟି ପ୍ରକାଶ ପାଇଛି, ତାଙ୍କର ଯେଉଁ ରିଭିଜନ ପିଟିସନ ରହିଥିଲା ତାକୁ ଖାରଜ କରିଦେଇଛନ୍ତି। ତ ଆମେ କହିପାରିବା ଏଠି କ୍ରାଇମବ୍ରାଞ୍ଚକୁ ଏଠି ବଡ଼ ଗୋଟେ ଝଟକା ଲାଗିଛି। ଅନ୍ୟପଟେ ଯଦି ଆମେ ରିମାଣ୍ଡ ଓକିଲଙ୍କ କଥା କହିବା, ରିମାଣ୍ଡ ଓକିଲଙ୍କ ବି ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ମଧ୍ୟ ଯାହା ଯୁକ୍ତି ରଖିଥିଲେ ଯେ କୌଣସି ଅଭିଯୁକ୍ତକୁ ଯେତେବେଳେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପ୍ରଡ୍ୟୁସ କରାଯାଏ, ସେଇ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇପାରିବ ପୋଲିସ। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ 3ଟି ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ମଧ୍ୟ କ୍ରାଇମବ୍ରାଞ୍ଚ ନେଇଥିଲା। ଏବଂ ଯଦି ଆମେ କହିବା, ହେଇ ଯେଉଁ 13 ଦିନିଆ ରିମାଣ୍ଡରେ କଟକର ଏସ୍ସିବିରୁ 4 ଜଣିଆ ମେଡିକାଲ ଟିମ୍ ମଧ୍ୟ ଆସିଥିଲେ ଏବଂ ସେମାନେ ତାର ମାନସିକ ସ୍ଥିତି ଯାଞ୍ଚ କରିଥିଲେ। ଅନ୍ୟପଟେ ଯଦି କହିବା, ଗୁଜୁରାଟର ଗାନ୍ଧୀନଗରକୁ ମଧ୍ୟ ନିଆଯାଇଥିଲା ଅଭିଯୁକ୍ତ ଗୋପାଳକୁ ଏବଂ ସେଠାରେ ତାର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। ତ ଚାରି ଯାହା ବି ଟେଷ୍ଟ କରାଯାଇଥିଲା ତାର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହେଇଛି।
ବିଲକୁଲ ଜିତେନ୍ଦ୍ର, ଆମେ ଯେମିତି ଜାଣିଛେ ମାସାଧିକ କାଳ ହୋଇଗଲାଣି ସମୟ ବା 13 ଦିନିଆ ରିମାଣ୍ଡ ମଧ୍ୟ ସରିଯାଇଛି, ତା ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଚାହୁଁଛି ତାଙ୍କୁ ନିମାନ୍ସ ନେଇ ତାଙ୍କର ମାନସିକ ସ୍ଥିତିର ମ୍ୟାପ୍ କରିବା ପାଇଁ ବା ଜାଣିବା ପାଇଁ।
କିନ୍ତୁ
ଅନ୍ୟପଟେ ଦୁଇ ଦୁଇ ଥର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ବା ଜେଏମ୍ଏଫ୍ସି କୋର୍ଟ ମଧ୍ୟ ଅନୁମତି ଦେଲେନି, ଆଜି ଜିଲ୍ଲା ଦୌରାଜଜ କୋର୍ଟ ମଧ୍ୟ ଅନୁମତି ଦେଲେନି। ଅର୍ଥାତ୍ କୋର୍ଟ ଅନୁଭବ କରୁନାହାନ୍ତି ବା କୋର୍ଟ ଅନୁଭବ କରୁନାହାନ୍ତି କି ଗୋପାଳଙ୍କର ମାନସିକ ସ୍ଥିତିର ଯାଞ୍ଚ ହେବାର ଆବଶ୍ୟକତା, କିନ୍ତୁ କ୍ରାଇମବ୍ରାଞ୍ଚ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ହେବା ପଛରେ ହିଁ ପଡ଼ିଛି। ଏହା ପଛର କାରଣ କ'ଣ? ଏହା ପଛର ରାଜ କ'ଣ ହୋଇପାରେ?
ଦେଖନ୍ତୁ, ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚ ଗୋପାଳର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ତାମାନେ ସୂଚନା ଦେଉଥିଲା। ଏବଂ ଯଦି ଆମେ କହିବା, ମାନସିକ ସ୍ଥିତିକୁ ନେଇକି ହିଁ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବା ଯେ ଏପର୍ଯ୍ୟନ୍ତ ଯେହେତୁ ଅଭିଯୁକ୍ତ ଯିଏ ଗୋପାଳ ଅଛନ୍ତି ସେ ନିଜେ ସ୍ୱୀକାର କରିଥିଲେ ଯେ ମୁଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିଲି ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ କୋଭଳି ଭାବରେ ଗୋପାଳ ଯାଇକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଛି। ତ ଏଠି ଅଭିଯୁକ୍ତ ଗୋପାଳ ଯିଏ ଅଛି ସେ ଏହାକୁ ସ୍ୱୀକାର କରିସାରିଛି, କିନ୍ତୁ ଅଭିଯୁକ୍ତ ଗୋପାଳ ଯେଉଁ ହତ୍ୟା କରିଛି ତା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନି କିମ୍ବା କ୍ରାଇମବ୍ରାଞ୍ଚକୁ ଏପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ହଉନି। ଯଦି ଆମେ କହିବା, ଗୋପାଳ ହୁଏତ କ୍ରାଇମବ୍ରାଞ୍ଚକୁ ଏହା ସ୍ପଷ୍ଟ କରିନାହିଁ କି କ୍ରାଇମବ୍ରାଞ୍ଚକୁ ଏହାର ପ୍ରକୃତ କାରଣ କ'ଣ ରହିଛି ତାହା କହିନଥାଇପାରେ। ଯେଉଁଥିପାଇଁ କି ଆମେ ଯଦି କହିବା, ଏବେ 13 ଦିନିଆ ରିମାଣ୍ଡ, ଯେତେବେଳେ କ୍ରାଇମବ୍ରାଞ୍ଚର 13 ଦିନିଆ ରିମାଣ୍ଡ ଥିଲା, 13 ଦିନିଆ ରିମାଣ୍ଡ ସରିଲା ପରେ ଅଭିଯୁକ୍ତ ଗୋପାଳକୁ ଚୌଦ୍ୱାର ଜେଲକୁ ନିଆଯାଇଥିଲା। ଚୌଦ୍ୱାର ଜେଲରେ ମଧ୍ୟ ଆମେ ଯଦି କହିବା, ଅଭିଯୁକ୍ତ ଗୋପାଳ ଯିଏ ଅଛନ୍ତି ସେ ସ୍ୱଭାବ ତାଙ୍କର ଯେଉଁ ଥିଲା, ସ୍ୱଭାବ ତାଙ୍କର ସ୍ୱାଭାବିକ ଥିଲା, କୌଣସି ପ୍ରକାରର ଏମିତି ମେଣ୍ଟାଲ ଇଲନେସ୍ ଭଳି ଜଣାପଡ଼ୁନଥିଲା। ଏବଂ ଅନ୍ୟପଟେ ଯଦି କହିବା, ରିମାଣ୍ଡ ଓକିଲଙ୍କର ଯେଉଁ ଯୁକ୍ତି ଥିଲା ଯେ ଗୋପାଳ ଚୌଦ୍ୱାର ଜେଲରେ ସ୍ୱାଭାବିକ ରହିଛି, ତାର କୌଣସି ହେଲ୍ଥ ଇସ୍ୟୁ ନାହିଁ କିମ୍ବା ତାର ମେଣ୍ଟାଲ ଇଲନେସ୍ କିଛି ନାହିଁ। ଯଦି କିଛି ଏମିତି ଥାନ୍ତା ତାହେଲେ ଯେଉଁ ଜେଲ କର୍ତ୍ତୃପକ୍ଷ ରହୁଛନ୍ତି ସେ ଏହାକୁ କୋର୍ଟରେ ଆବେଦନ କରିଥାନ୍ତେ। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବାରମ୍ବାର ଯେତେବେଳେ ତାର ମାନସିକ ସ୍ଥିତି ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରୁଛି, ତ ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ଅଞ୍ଚଳ କଥା କହିବା।
ବିଲକୁଲ ଜିତେନ୍ଦ୍ର, ଆପଣ ଯେମିତି କହିଲେ ଉଭୟ ପକ୍ଷରୁ ଆଜି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା, କିନ୍ତୁ କୋର୍ଟ ଅନୁଭବ କରିଛନ୍ତି କି ଗୋପାଳଙ୍କର ଆଉ ବୋଧେ ମାନସିକ ସ୍ଥିତିର ଯାଞ୍ଚ କରିବାର ଆବଶ୍ୟକତା ନାହିଁ, ସେଥିପାଇଁ ବୋଧେ କୋର୍ଟ ଅନୁମତି ଦେଇନାହାନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଉପରେ ନଜର ରହିବ। ଏକଥା ତ ସ୍ପଷ୍ଟ କି କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ କ୍ରାଇମବ୍ରାଞ୍ଚର ଆଗାମୀ ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହେବ? କ୍ରାଇମବ୍ରାଞ୍ଚ ହାଇକୋର୍ଟ ଆସିବ କି? ଯଦି ହାଇକୋର୍ଟ ଆସେ ତାହେଲେ ହାଇକୋର୍ଟ ଯେହେତୁ ତଳ କୋର୍ଟରେ ଏଇଭଳି ଏକ ନିର୍ଦ୍ଦେଶ ଦିଆଯାଇଛି ବା ଅନୁମତି ଦେଇନାହାନ୍ତି, ତେଣୁ ହାଇକୋର୍ଟ ତାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ତା ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠିବ। କିନ୍ତୁ ରାଜ୍ୟବାସୀ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଗୋପାଳ ଦାସ ହତ୍ୟା କରିଛନ୍ତି ସ୍ପଷ୍ଟ, କିନ୍ତୁ ହତ୍ୟାର କାରଣ କ'ଣ ସେଇ ରହସ୍ୟ ଉପରୁ ନିଶ୍ଚୟ କ୍ରାଇମବ୍ରାଞ୍ଚ ପରଦା ଉଠାଇବ। ରାଜ୍ୟବାସୀ ଏହି ଅପେକ୍ଷାରେ ଏବେ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।